ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନ ଶ୍ରୀକୃଷ୍ଣ ବଡ଼ ସୁନ୍ଦର କଥା କହିଲେ ଯେ ଯଦି ତମେ ଆଉ କାହାକୁ ଦୁଃଖ ଦେଇ ମୋତେ ଖୁସି ମାଗୁଛ, କେମିତି ମିଳିବ? ମିଳିବନି, ନା ଏ ଜନ୍ମରେ ନା ଆସନ୍ତା ଜନ୍ମରେ। ଯଦି ତମେ ଖୁସି ବାଣ୍ଟୁଛ, ତାହେଲେ ତମକୁ ଖୁସି ମିଳିବ। କାରଣ ମୋ ଶାସ୍ତ୍ରରେ, ମୋ ନୀତିରେ ବାର୍ଟର ସିଷ୍ଟମ, ଯାହା ଦେବ ସେୟା ହିଁ ନେବ। ଯଦି ଆପଣଙ୍କର ବ୍ଲଡ଼ର ରିକ୍ୱାରମେଣ୍ଟ ହେବ, ଆପଣଙ୍କୁ କୁହାଯିବ ଆପଣ ସେଇ ବ୍ଲଡ଼ ଗୋଟିଏ ଦିଅନ୍ତୁ, ତାପରେ ଆପଣଙ୍କୁ ଆଉ ଗୋଟିଏ ବ୍ଲଡ଼ ମିଳିବ। ଯଦି ସେମ୍ ଗ୍ରୁପ୍ର ନହେଲେ ନ ଅଛି ତ ଚଳିବ ଆପଣଙ୍କ ପାଇଁ। ତ ଜୀବନର ସୂତ୍ର, ଧର୍ମର ସୂତ୍ର ମଧ୍ୟ ସେୟା। ଈଶ୍ୱର କହିଲେ ଯେ ଆପଣ ଯଦି ଖୁସି ବାଣ୍ଟୁଛନ୍ତି, ଖୁସି ଦେଉଛନ୍ତି, ତାହେଲେ ଖୁସି ମିଳିବ। ଆପଣ ଯଦି ଦାନ ଦେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ। ଚକୁଳିଆ ପଣ୍ଡା ବୋଲନ୍ତିନି, ଏ ଘର ମାଉସୀ ମାଲୋ ସେ ଘର ପିସି, ଦୁଆର ଦେଇ ପଶିଛ କାହିଁ ଅଛ ଋଷି। ଏ ଜନ୍ମରେ ଦେଇଥିଲେ ଆର ଜନ୍ମେ ପାଇ, ଚକୁଳିଆ ପଣ୍ଡା ଦାଣ୍ଡେ ଏ ଗୀତ ବୋଲଇ, ଆହା ଏ ଗୀତ ବୋଲଇ। ଯିଏ ଦିଏ ସିଏ ପାଏ, ଏହା ଅଟେ ନୀତି। ଦେଇଥିବା ଲୋକର ତ ଧର୍ମର ସମ୍ପତ୍ତି, ଆହା ଧର୍ମର ସମ୍ପତ୍ତି। କିଛି ଦିଅନ୍ତୁ। କୁହିନି ଆମେ ଯେ ରାସ୍ତା କଡ଼ରେ ମଣିଷଟା ଭିକ ମାଗୁଛି, ଯାଉନୁ, ହାତ ଗୋଡ଼ ଅଛି ଖଟିବୁ। ଆପଣ ସେତିକି ବଡ଼, ଆପଣଙ୍କ ପାଖରେ ଦେବାର ଦକ୍ଷତା ଅଛି ବୋଲି ସେ ଆପଣଙ୍କୁ ମାଗିଛି। ଦେବେ ତ ଦେବେ, ନ ଦେବେ ତ ନାହିଁ। ତାକୁ ଏତେ କହିବା କ'ଣ ଦରକାର? ଉଚିତ ନୁହେଁ, କଷ୍ଟ ହେବ ତାକୁ। କାହାକୁ ମାଗିବାକୁ ଭଲ ଲାଗିବ କହିଲେ? ଭୋକର ଯନ୍ତ୍ରଣା ଯେତେବେଳେ ଜଣେ ସହେ, ସେ ମାଗିବାକୁ ଆଗଭର ହୁଏ। ଗୋଟେ ଛୋଟ କାହାଣୀଟିଏ କହୁଛି, ସତ୍ୟ କାହାଣୀ। ମୁଁ ଏବେ ନବରାତ୍ରି ପାଇଁ ଛୁଟିରେ ଘରେ ଅଛି, ତ ପୁଅକୁ ସ୍କୁଲ ଛାଡ଼ି ଘରକୁ ଫେରୁଛି। ବାଟରେ ଗୋଟେ ଛୋଟ ଛୁଆଟିଏ ମକା ସିଝଉଛି। ମକା ସିଝା କେତେଟା ଅଛି ରେ ବାବା? ନା ସାର୍, 6-7ଟା ଅଛି। ମୁଁ ଟିକେ ସବୁଯାକ ମୋତେ ଦେଇଦେ। ତା ପାଖରେ ଜଣେ ଫାଷ୍ଟଫୁଡ଼୍, ଭେଜ୍ ଫାଷ୍ଟଫୁଡ଼୍ ବାଲା ଆସି ଦୋକାନ ଖୋଲିଲା, ଆସିକି ପ୍ରଣାମ କଲା। ବୋଧେ ମୋତେ ଚିହ୍ନିଛି, ମୋ ଭିଡ଼ିଓ ଦେଖେ। ଠିକ୍ ବାବା, ବହୁତ ସାରା ଆଶୀର୍ବାଦ ତୋତେ, ଭଲରେ ଥା। ଜଣେ ମଉସା ଆସିଲେ, ଟୋଟାଲ୍ 40 ଟଙ୍କା ଆଣିଛନ୍ତି। ମାଉସୀ କହିଛନ୍ତି ପରିବା ନେବେ, ଇଚ୍ଛା ହେଲା ଗୋଟେ ମକା ନେଇଯିବି। ଆରେ ପୁଅ, ଗୋଟେ ମକା ଦଉନୁ। ନା ସାର୍ ସବୁ ନେଇଗଲେ। ମୁଁ ନାଇଁ ବାବା, ଗୋଟେ ଦିଅ ତାଙ୍କୁ। ଆଚ୍ଛା, ତୋର କେତେ ଟଙ୍କା? ନା 25 ଟଙ୍କା ମକାଟା। 15 ଟଙ୍କା ନେଉନୁ। ନା କେମିତି, ମୁଁ ଆପଣଙ୍କୁ ମକା ବିକିବିନି, ସାର୍ଙ୍କୁ ଦେଇଦେବି। ମୁଁ କହିଲି ମଉସା, ତମେ ଦିଅ ମକା, ପଇସା ନିଅ। ସେ ବୁଢ଼ା ମୋତେ ଯାହା କହିଲା, ମୋ ଜୀବନ ସାରା କେବେ କାହାକୁ କହିବିନି ଯେ ଆପଣ ନିଅନ୍ତୁ, ଯାଅ ଯାଆନ୍ତୁ, ମୁଁ ପଇସା ଦେଇଦେବି। ବୁଢ଼ା କହିଲା କ'ଣ ପାଇଁ, ତମେ କାହିଁ ପଇସା ଦେବ? ସ୍ୱାଭିମାନ ଭାରି ବଢ଼ିଆ ଲାଗିଲା ସେ ମଣିଷଟି ମୋତେ। ପଇସା ନାହିଁ, 40 ଟଙ୍କା ମୁଠରୁ ଆଣିକି ଆସିଛନ୍ତି। ବୁଢ଼ୀ କହିଛି କ'ଣ ଟିକେ ପରିବା ନେବା ପାଇଁ, ଇଚ୍ଛା ହେଲା ଗୋଟେ ମକା ନେଇକି ଯିବି ବୁଢ଼ୀ ପାଇଁ। କିନ୍ତୁ ତାକୁ ମୁଁ କହୁଛି ଯେ ଆପଣ ମକା ନିଅନ୍ତୁ, ମୁଁ ପଇସା ଦେବି। କିନ୍ତୁ ବୁଢ଼ା କହୁଛି କ'ଣ ପାଇଁ, ତମେ କାହିଁ ଦେବ? ମୁଁ ଚୁପ୍ ହେଇଗଲି ଆଉ ଶପଥ କଲି ଆଉ କେବେ କାହାକୁ କହିବିନି ଯେ ତମେ ନେଇକି ଯାଅ, ମୁଁ ପଇସା ଦେବି। ଇଏ ହେଉଛି ସ୍ୱାଭିମାନର କଥା। ଜୀବନରେ ସ୍ୱାଭିମାନ ରଖିବା ଭାରି ଜରୁରୀ, କିନ୍ତୁ ଯିଏ ମାଗୁଛି ତାକୁ ଦେବା ବି ଜରୁରୀ, ବିଶେଷ କରି ଖାଦ୍ୟ। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଶୁଣିବା ପଞ୍ଜିକା। 6 ଅକ୍ଟୋବର 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947। ଆଜି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଦିବା 12ଟା 20 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହିବେ। ବାର ସୋମବାର, ନକ୍ଷତ୍ର ପୂର୍ବା ଭାଦ୍ରପଦ ପ୍ରାତଃ 6ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଯୋଗ ବୃଦ୍ଧି, ଚନ୍ଦ୍ରମା ମୀନରାଶିର ହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟ ନକ୍ଷତ୍ର ହସ୍ତା, ଗଜଲକ୍ଷ୍ମୀ ପୂଜା, ଶିବ ଚତୁର୍ଥୀ ଉପବାସ ଏବଂ ଆଜି ଆମେ ପୂର୍ଣ୍ଣିମା ମଧ୍ୟ ପାଳନ କରୁଛେ। ଯୋଗିନ ରହିବେ ପଶ୍ଚିମେ ଦିବା 12ଟା 20 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାୟବ୍ୟକୁ ଯିବେ। ଆଜି ଘାତତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷକନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ।
ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 6ଟା 15 ମିନିଟ୍ ପର୍ଯ୍ୟନ୍ତ ପରେ ନାସ୍ତି, ଘାତ ଯୋଗ ନାସ୍ତି, ଘାତକରଣ ନାସ୍ତି, ଘାତ ମାସ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 1ରୁ ଉଷା 4ଟା 49, ଅଭିଜିତ ମୁହୂର୍ତ୍ତ ଦିବା 11ଟା 10 ମିନିଟ୍ ଦିବା 11ଟା 56, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 17ରୁ ସନ୍ଧ୍ୟା 5ଟା 41। ଅଶୁଭ ସମୟ ରାହୁକାଳ ପ୍ରାତଃ 7ଟା 5 ମିନିଟ୍ରୁ ପ୍ରାତଃ 8ଟା 34 ମିନିଟ୍, ଗୁଳିଗା କାଳ ଦିବା 1ଟା 1 ମିନିଟ୍ରୁ ଦିବା 2ଟା 30 ମିନିଟ୍, ଯମଘଣ୍ଟ କାଳ ଦିବା 10ଟା 3 ମିନିଟ୍ରୁ ଦିବା 11ଟା 32 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, card of death, Six of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। କର୍ମରେ ବିଜୟ କରିବ, ମାନସିକ ଦକ୍ଷତାକୁ ବୃଦ୍ଧି କରିବ, ଆର୍ଥିକ ଦିଗକୁ ମଧ୍ୟ ବଢ଼େଇବ। କିନ୍ତୁ ସମ୍ପର୍କକୁ ନେଇ ସନ୍ଦେହର ସୂତ୍ରପାତ ହେବ। ଆପଣଙ୍କ ପ୍ରିୟ ମଣିଷକୁ ହରାଇବାର ଗୋଟେ ଛୋଟ ଆଶଙ୍କାଟିଏ ଆପଣଙ୍କୁ ଆକ୍ତାମାକ୍ତା କରିବ, ସମ୍ପର୍କରେ ବାଧା ଆଣିବ। Be careful with relationship. ଆପଣ ସମ୍ପର୍କକୁ ନେଇକି ଟିକେ ଆପଣ ସଚେତନ ହୁଅନ୍ତୁ। ଆଜିର ଦିନ ଆପଣଙ୍କୁ ନିଜକୁ ଚିହ୍ନିବାର ଅବସର ଦେବ, ନିଜକୁ ପରିବର୍ତ୍ତନ କରିବାର ଅବସର ଦେବ। ଅତଃ ନିଜକୁ ଆପଣଙ୍କୁ ବଦଳେଇବାର ଅଛି, ନିଜକୁ ଚେଞ୍ଜ କରିବାର ଅଛି, କିଛି ନିଷ୍ପତ୍ତି ବୋଧକୁ ବଦଳେଇବାର ଅଛି। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Swords, Three of Pentacles, the Fool। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କିଛି ଯନ୍ତ୍ରଣା ବୋଧରୁ ମୁକ୍ତି ମିଳିବ। ଆଜି ଆପଣ ଗୋଟେ ନୂଆ ଦୁନିଆ ସହିତ କନେକ୍ଟ ହେବାକୁ ଚେଷ୍ଟା କରିବେ। କିଛି ରିସ୍କ ବି ହେଉ, ଭୟମୁକ୍ତ ଜୀବନଟିଏ ଜିଇବାକୁ ଆପଣଙ୍କ ଭିତରେ ଚେଷ୍ଟା ହେଇପାରେ। କିଛି ମଣିଷକୁ ଛାଡ଼ିବାକୁ ଚେଷ୍ଟା କରିବେ ଏବଂ ନିଜକୁ ନିଜେ ଭୁଲିକି, ନିଜର ଅଭିମାନ ସ୍ୱାଭିମାନକୁ ଭୁଲିକି ନୂତନ ଶୈଳୀରେ କାମ କରିବାର ଇଚ୍ଛା ବୋଧଟିଏ ଆପଣଙ୍କ ଭିତରେ ଆସିପାରେ। ଆଜି କେଉଁ ଗୋଟେ କାମ ପାଇଁ ନିଜେ ନିଜକୁ ଦୋଷୀ ସାବ୍ୟସ୍ତ କରିପାରନ୍ତି, ମୁଁ ଏମିତି କାହିଁ କଲି, ମୋତେ ଏମିତି କରିବାର ନଥିଲା, ଏମିତି କିଛି ବିଚାର ବୋଧ ଆପଣଙ୍କ ଭିତରେ ଆସିପାରେ। ତ ଆଜିର ଦିନରେ ସମ୍ପର୍କକୁ ନେଇ ଟିକେ ସନ୍ଦିହାନ, କିନ୍ତୁ କର୍ମ ଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଏକଲା ଚଲୋ ନ୍ୟାୟ ଆପଣ ହୁଏତ ମନକୁ ନେଇପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Pentacles, Ten of Pentacles, Knight of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦେଖି ରଖି ବିଶ୍ୱାସ ବୋଧ ରଖନ୍ତୁ, କିନ୍ତୁ କର୍ମରେ ତ ସଫଳ ହେବେ। ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କୁ ବଢ଼ିଆ ରିଟର୍ଣ୍ଣ ଦେବ। ସାମ୍ନାବାଲା ମଣିଷର ସମ୍ମାନ ବୋଧ ଆପଣଙ୍କ ବିଚାରଧାରାକୁ ବୃଦ୍ଧି କରିବ। ଅତୀତର ଦୁଃଖକୁ ଭୁଲନ୍ତୁ, ବର୍ତ୍ତମାନ ସହିତ ସନ୍ଧି ସର୍ତ୍ତ କରି ଆଗକୁ ବଢ଼ିବା ଦରକାର। ଆଜି ମାନସିକ ସୁଖ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜି ବେଶୀ ଚିନ୍ତା ନ କରିକି, ବେଶୀ କଥା ନ ଭାବିକିରି ନିଜ କାମରେ ଧ୍ୟାନ ଦେଲେ ଭାରି ଭଲ ହୁଅନ୍ତା। ତେବେ ପ୍ରତିକାର ସ୍ୱରୂପ ଆପଣ ଆଜି ନିଜ ଗାଧୋଇବା ପାଣିରେ କିଛି ଗୋଲାପ ଜଳ ମିଶାଇ ଦେବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Ten of Wands, Five of Pentacles, Seven of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କିଛି କାମ ପାଇଁ ଅର୍ଥ ବାଧକ ସାଜିପାରେ, କିନ୍ତୁ କିଛି ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼େଇବେ। ଯାହା ସହିତ ଆପଣ ଏକ୍ସପେକ୍ଟେସନ୍ କରିଥିଲେ, ଯାହା ଉପରେ ଏକ୍ସପେକ୍ଟେସନ୍ ଆପଣ ରଖିଥିଲେ, ସେମିତି କିଛି ଏକ୍ସପେକ୍ଟେସନ୍ ଆପଣଙ୍କର ସାମ୍ନାବାଲା ମଣିଷ ରଖିବ ବୋଲି ସେମିତି କିଛି କଥା ନାହିଁ। ଆଜିର ଦିନରେ ଆପଣ ଟିକେ ଏକାନ୍ତ ବୋଧ ଦେଖିପାରନ୍ତି। ଆପଣ ଟିକେ ହଟ୍ ହେଲା ଭଳି ଲାଗିପାରେ। ଆପଣ ଯାହା ଭାବୁଥିଲେ, ଯାହା ବିଚାର କରୁଥିଲେ, ସେ ବିଚାରଧାରାରୁ ଆପଣ ଯେମିତି ବାହାରି ଆସିଛନ୍ତି। ଆଜି ଗୋଟେ ଆଡ଼ିକ୍ସନ୍ କ'ଣ ଗୋଟେ କଥାର ଆପଣ ଫିଲ୍ କରିପାରନ୍ତି, ଯେମିତି ଆପଣ କରିବାର ନାହିଁ, କିନ୍ତୁ ଆପଣ ଅନିଚ୍ଛା ସତ୍ତ୍ୱେ ଆପଣ ତ କରିନେଉଛନ୍ତି। ପ୍ରତିକାର, ଆଜି ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦେବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Ten of Wands, Seven of Pentacles, Ten of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଜ କର୍ମକୁ ନେଇ ଖୁସି ହେବା କଥା। ଯେମିତି ଆପଣ ଯେମିତି ଭାବୁଥିଲେ, ଯେମିତି ଚିନ୍ତା କରୁଥିଲେ, ସେମିତି ଗୋଟେ ଜୀବନ ଆପଣଙ୍କ ଦ୍ୱାରା ଆରମ୍ଭ ହୋଇସାରିଛି। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଗୋଟେ ନୂଆ ଜୀବନଶୈଳୀ ଆଡ଼କୁ ବାଟ କଢ଼େଇ ନେଉଛି। ଆର୍ଥିକ ଜୀବନ ଆପଣଙ୍କର ଭାରି ଭଲ ଫିଲ୍ ହେଉଛି। ଗୋଟେ ମାନସିକ ଦକ୍ଷତା ଆଡ଼କୁ ଆପଣଙ୍କ ଜୀବନ ବାଣ୍ଟି ହେଇଯାଉଛି। ଆଜିର କର୍ମଜୀବନ ଭାରି ବଢ଼ିଆ ରହିବ। ମାନସିକ ଦକ୍ଷତା ଆପଣଙ୍କୁ ମିଳିବ। ମାନସିକ ସୁଖବୋଧର ଏକ ସୁନ୍ଦର ଦିନ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ଅର୍ଥର ବିନିଯୋଗ କରିବାର ଅଛି, କିନ୍ତୁ ସମ୍ପର୍କ କଥା ଛାଡ଼ନ୍ତୁ, ଅର୍ଥର କଥା ଟିକେ ବିଚାରବୋଧ ଭିତରେ ରଖିବେ, ୱାଇଜଲି ଆପଣ ୟୁଜ୍ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। Two Pentacles, Queen of Swords, Three of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି ନିଷ୍ପତ୍ତି ନେବେ, ଜଲ୍ଦି ନେବେ। ଆଜି ଆପଣ ନିଷ୍ପତ୍ତି ବୋଧକୁ ବିଳମ୍ବ କରିବେ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ପ୍ରଦାନ କରିବ। କୁଆଡ଼େ ବୁଲିଯିବାର ପ୍ଲାନ୍ କରିପାରନ୍ତି। ଆଜି ଇନଭେଷ୍ଟମେଣ୍ଟ ତ ନିହାତି କରିବେ, ସେଥିରେ ଆପଣଙ୍କୁ ରିଟର୍ଣ୍ଣ ବି ଭଲ ମିଳିବ। ଆପଣ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦାମ୍ପତ୍ୟ ଜୀବନର ସୁଖମୟର କଥା କୁହାଯାଇପାରେ। ନିଜର ପ୍ରିୟ ମଣିଷ ସହିତ କିଛି ସୁନ୍ଦର ସମୟ ଆପଣ ବିତେଇବେ। କର୍ମପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। ଆଜି କର୍ମକ୍ଷେତ୍ରରେ ପ୍ରଶଂସିତ ହେବାର ଯୋଗ ମଧ୍ୟ ରହିଛନ୍ତି। କିଛି ନୂତନତ୍ୱ ଆପଣଙ୍କ ଥିଙ୍କିଂରେ ଦେଖିବାକୁ ମିଳିବ। ମାନ ସମ୍ମାନ ମିଳିବ। ଆଜି ହଳଦିଆ ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବେ। ତୁଳାରାଶି ସମ୍ପର୍କରେ ଜାଣିବାର ସମୟ। Six of Cups, the Empress, Page of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଜୀବନସାଥୀଙ୍କ ସହ ସୁନ୍ଦର ସମୟ ସବୁ ବିତେଇବା ଦିନଟିଏ। ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ଇଣ୍ଟରଭ୍ୟୁରେ ସଫଳତାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ। ଅପ୍ରତ୍ୟାଶିତ ଭାବେ ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ଆଜିର ଦିନରେ ରହିଛନ୍ତି। ହେଲ୍ଥ ଭଲ ରହିବ। କ୍ରୋଧକୁ କିନ୍ତୁ ନିୟନ୍ତ୍ରଣ କରିବାର ଅଛି। ଆଜି ନିଜର ରାଗ କ୍ରୋଧକୁ ଟିକେ କାଢ଼ି ଦିଅନ୍ତୁ। ନିଜର ଫିଲିଙ୍ଗକୁ ଲୁଚେଇକି ରଖନ୍ତୁ। ଯେପର୍ଯ୍ୟନ୍ତ ସାମ୍ନାବାଲା ମଣିଷ ଶୁଣିବା ପାଇଁ ପ୍ରିପେୟାର ହେଇନି, ତ ଆପଣ ଶୁଣାନ୍ତୁନି। ଆଜି କିଛି ରିଲେସନସିପ୍ରେ ଆପଣ ବିଫଳ ହେଇପାରନ୍ତି। ଅଯଥାରେ ସମୟର ଅପଚୟ କରିବେନି, ସେଇଥିରୁ ଟିକେ ନିଜକୁ ଦୂରେଇକି ରଖିବେ। ସମୟରେ ସଦୁପଯୋଗ କରନ୍ତୁ। କମ୍ ଭାବନ୍ତୁ, ବେଶୀ ବେଶୀ କର୍ମରେ ଗୁରୁତ୍ୱ ଦିଅନ୍ତୁ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। Ten of Cups, Three of Cups, Strength। ଶୁଭଙ୍ଗ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ସାଙ୍ଗସାଥି ମୌଜ ମଜଲିସରେ ଦିନ କଟିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମୋର୍ ଫ୍ରେଣ୍ଡଲି ରହିବ। ଭଲ ଦିନ ଭାବେ ଆମେ କହିପାରିବା। ଗୋଟେ ଯେଉଁଟା ଅନବିଲିଭେବଲ୍, ଯେଉଁଟା ଅନ୍ୟମାନେ ବିଶ୍ୱାସ କରିପାରିବେନି, ସେମିତି କିଛି କଥା ଆପଣଙ୍କ ଦ୍ୱାରା ସମ୍ଭବ ହେବ ଏବଂ ଆପଣ ଆଜି ପ୍ରତ୍ୟେକ କଥାରେ ସଫଳତାର ସହିତ କାମଟିକୁ ଶେଷ କରିବେ। ଆଜି ମାନ ସମ୍ମାନର ବଢ଼ୋତ୍ତରୀ ହେବ। କର୍ମ ଜୀବନ ଆପଣଙ୍କର ଭାରି ଭଲ ରହିବ। ଆର୍ଥିକ ଜୀବନ ଆପଣଙ୍କର ଭଲ ରହିବ। ଦୂରଯାତ୍ରା ସମ୍ଭବ ହେଇପାରେ। ଗୋଟେ ସୁନ୍ଦର କର୍ମଜୀବନ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି The Fool, King of Swords, Page of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େଇ ଭଲେ। ଆଜି ପରିପକ୍ୱ ମସ୍ତିଷ୍କରେ ହିଁ ପ୍ରତିଟି କର୍ମକୁ ଆପଣ କରନ୍ତୁ, ନ ଇନସିକ୍ୟୁରିଟି ଫିଲ୍ କରିବେ, ଯେମିତି ଆପଣଙ୍କୁ ସହାୟତା କରିବାକୁ କେହି ନାହାନ୍ତି, ଆପଣ ସଫଳ ହେବେନି, ଆପଣ ଅସଫଳ ହେଇଯିବେ, ଏମିତି ସବୁ କଥା ଆପଣଙ୍କ ମନକୁ ଆସିପାରେ। ଆଜିର ଦିନରେ ଆପଣ ନିଜର କଥାକୁ ବୋଝ କରିକି କାହା ମୁଣ୍ଡରେ ଲଦି ଦେବେନି। ଆଜି ଶତ୍ରୁମାନଙ୍କଠୁ ଦୂରେଇକି ରହିବେ। ଗୁପ୍ତ ଶତ୍ରୁଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। ଆଜି ବିଦେଶ ଯାତ୍ରାର ଯୋଗ ରହିଛନ୍ତି। ଆତ୍ମୀୟ ଲୋକଙ୍କ ସହିତ ମିଳନ ହେବା, ବନ୍ଧୁତ୍ୱ ପ୍ରାପ୍ତି ହେବା, ପାରିବାରିକ ଜୀବନରେ କିଛି ପରିବର୍ତ୍ତନର ସୂତ୍ରତା ଆପଣ ଅନୁଭବ କରିପାରନ୍ତି। ଆଜି ନିଜକୁ ସଜେଇବାରେ କିଛି କାଳ ବିତିପାରେ। ଆଜି ଏଣ୍ଟରଟେନମେଣ୍ଟର କିଛି କାଳର ବିନୋଦନର କଥା ମଧ୍ୟ କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Pentacles, the Magician, Ten of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି କାହାକୁ କ୍ଷମା ମାଗିପାରନ୍ତି ତୁଚ୍ଛା କଥାରେ। ନିଜ ମତକୁ ବଦଳାନ୍ତୁ।
ଆବଶ୍ୟକତା ହିସାବରେ ନିଜକୁ ପରିବର୍ତ୍ତନ କରନ୍ତୁ। ଆଜି ନିଜକୁ ଏକା ନ ରଖିକିରି ନିଜର ଭାବନାକୁ ସମସ୍ତଙ୍କ ସହିତ ସେୟାର କରିବା ଦରକାର। ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନ ସହିତ ଆପଣ ଟିକେ ସନ୍ଧିସର୍ତ୍ତ ରଖନ୍ତୁ। ସବୁ ପରେ ଆପଣ ସାମ୍ନାବାଲା ମଣିଷର ମନ କଥା ଟିକେ ବୁଝିବା ଦରକାର, ଟିକେ ମନକୁ ଚିହ୍ନିବା ଦରକାର, ତାପରେ ଆଉ ଯାହା କଥା। ଆଜି କିଛି କାଳ ସେମାନଙ୍କ ପାଇଁ ସମୟ ମଧ୍ୟ ବାଣ୍ଟିବାର ଆବଶ୍ୟକତା ଅଛି। ଆଜି ଟିକେ ନିଜକୁ ବୁଝିବାକୁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। କିଛି ନୂଆ କାମ ପ୍ରତି ଆପଣଙ୍କର ଆଗ୍ରହବୋଧ ଆସିପାରେ, କିଛି ନୂଆ ଇନଭେଷ୍ଟମେଣ୍ଟ ପ୍ରତି ମଧ୍ୟ ଆଗ୍ରହବୋଧ ଆସିପାରେ, କିଛି ସମ୍ପର୍କ ଆଡ଼କୁ ମଧ୍ୟ ମନ ବଳିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି Four of Cups, Ten of Wands, Knight of Cups। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ନିଜ କାମରେ ଯେଉଁଠି ଶ୍ରଦ୍ଧା ଅଛି, ସମ୍ମାନ ଅଛି, ଆଜିର ଦିନ ଆପଣଙ୍କ ପାଇଁ କମିଟମେଣ୍ଟକୁ ପୁରା କରିବାର ଏକ ସୁନ୍ଦର ଦିନଟିଏ। ଆଜି ଇଚ୍ଛାକୁ ଚରିତାର୍ଥ କରିବାର ସୁନ୍ଦର ଦିନଟିଏ, ମାନ ସମ୍ମାନର ସୁନ୍ଦର ଦିନଟିଏ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜିର ଦିନଟି ଆପଣଙ୍କର କଟିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବ, ସମ୍ମାନମୟ ହେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ମାର୍ଗ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣଙ୍କୁ ମିଳିବ। ଆଜି ଆପଣ ନିଜ କାମରେ ନିଜକୁ ବ୍ୟସ୍ତ ରଖିବେ ଏବଂ ସେଇଥିରେ ଆପଣ ସଫଳ ବି ହେବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶିର କଥା, Queen of Pentacles, Ace of Pentacles, Page of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି କାଳ ନିଜ ସହ ବିତେଇବେ, ନିଜକୁ ସଜେଇବାରେ, ନିଜ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ଗହଣରେ, ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଈଶ୍ୱରମୟତାରେ, ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହେବେ। ଆଜିର ଦିନ ସବୁ ଆପଣଙ୍କ ପାଇଁ ବ୍ଲେସ୍ଡ ଲାଗିବ। ଗୋଟେ ସୁନ୍ଦର କର୍ମମୟ ଜୀବନର ଆକଳନ କରାଯାଇପାରେ ଆଜିର ଦିନଚର୍ଯ୍ୟାକୁ। ଆଜିର ଦିନ ଆର୍ଥିକ ସୁଖ ଆପଣଙ୍କୁ ଦେବ, ମାନ ସମ୍ମାନର କଥା ମଧ୍ୟ କହେ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି କର୍ମଠୁ ଦୂରରେ ଟିକେ ଏନ୍ଜୟମେଣ୍ଟରେ ଆପଣଙ୍କର ମୁଡ୍ ରହିବ। ଆଜି ଆପଣ ସବୁ କଥାକୁ ପ୍ରୋଟେଷ୍ଟ କରିବାରେ ସଫଳ ହେବେ। ନିଜକୁ ଗୋଟେ ଭଲ ସ୍ଥିତିରେ ଆପଣ ରଖିବାରେ ମଧ୍ୟ ସଫଳ ହେବେ। ମାନ ସମ୍ମାନର ଦିନଟିଏ, ସଫଳତା ପାଇବାର ଦିନଟିଏ। ଦିନଟିକୁ ଆପଣ ଏନ୍ଜୟ କରନ୍ତୁ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆମେ କେବେ ନା କେବେ କିଛି ଦାନ କରେ। ଆପଣ ଜାଣନ୍ତି, ଏ ମନ୍ତ୍ରଟିକୁ ପାଠ କରିବା ସହିତ ଯଦି ଆପଣ କିଛି ବି ଦାନ କରୁଛନ୍ତି, ସେ ଦାନର ପୁଣ୍ୟର ଫଳ ଦ୍ୱିଗୁଣିତ ହେଇଥାଏ। ଓମ୍ ବ୍ରହ୍ମ ଦେବାୟ ନମଃ, ଓମ୍ ବ୍ରହ୍ମ ଦେବାୟ ନମଃ, ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ ଯଦି ଆପଣ ଦାନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବେଶୀ ପୁଣ୍ୟ ଅର୍ଜନ ହେଇଥାଏ ଏବଂ ଆପଣ ଯେଉଁ ଉଦ୍ଦେଶ୍ୟରେ ଦାନ କରୁଛନ୍ତି, ସେ ଉଦ୍ଦେଶ୍ୟ ଆପଣଙ୍କର ସାଧିତ ହେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।